ଇ ବ୍ରିଜ ବାଟୁ ଯିବାର୍କେ ବି ଝାରସୁଗୁଡ଼ାକେ ଡର ଲାଗଲାନ। ଯେନ୍ ପ୍ରକାର ଆଜିର ଭିଡ଼ିଓ ଆଇଛେ, ଯେନ୍ ପ୍ରକାର ସେନ ଖାଲ ହେଇଛେ, କେତେବେଲେ ଇ ବ୍ରିଜଟା ଗିରି ଯିବା ଯେ କିଛି ଗ୍ୟାରେଣ୍ଟି ନାଇନ। ଝାରସୁଗୁଡ଼ାରୁ ରାୟଗଡ଼ ରୋଡ଼ ଏଇଟା ଯେନ୍ଟା NH 49, ଇନ ବହୁତ ମାନେ ଏଇ ରୋଡ଼ରେ ଆକ୍ସିଡେଣ୍ଟ ମାନେ ବି ପ୍ରତ୍ୟେକ ଦିନ ମାନେ ହଉଛେ, କିନ୍ତୁ ଆଜି ତକ୍ ବି ରୋଡ଼ର ମାନେ ସିଧା ଠିକ୍ ହେଇ ନୁହେଁ ପାରେ। ବ୍ରିଜଟା ବନୁ ବନୁ ବୋଲିକିରି କିନ୍ତୁ ବହୁତ ଲେଟ୍ ହେତେ ଯାଉଛେ। ଟେଣ୍ଡର ବି ହେଇସାରିଛେ, କିନ୍ତୁ ସେ ବ୍ରିଜଟା ବନୁନ୍ ବନୁନ୍ ତାର ଇ ବ୍ରିଜକେ କେନ୍ତା କରି ଠିକ୍ କରାଯିବା ତାର ଉପରେ କିଛି ବିଚାର କରା ନେଇ ଯିବାର। NHAI ଏଥିର ଉପରେ ଧ୍ୟାନ ଦେବାର କଥା, କିନ୍ତୁ କେତେଟା ଗାଇଡ଼ଲାଇନ୍ କରିକରି ରମ୍ପେଲା ବ୍ରିଜ ବାଟୁ ଗାଡ଼ି ଚଲାବାର ମାନେ ବୋଲିକରି କହୁଛନ୍। ଯଦି ରମ୍ପେଲା ବ୍ରିଜ ବାଟୁ ଏଠି ବି ଯେନ୍ କାର୍ ଗାଡ଼ି ମାନେ କୁଦୁଛେ, ରାସ୍ତା କେନ୍ତା ହେଲାନ ସମସ୍ତେ ଜାନିଛନ୍। ସବୁ ଢୁଡ଼ା ନଲିଆ ଟେମ୍ପୋରି ପଡ଼ାନୁ ତେଲେନପାଲି ରାସ୍ତା ବି ବହୁତ ଖତରନାକ ଅଛି। କିନ୍ତୁ ଯଦି ସେ ସବୁ ଗାଡ଼ି ଯଦି ଇଆଡ଼େ ଡାଇଭର୍ଟ ହେଇଯିବା ବେଲେ ରମ୍ପେଲା ବ୍ରିଜ ବି ବେଶୀ ଦିନ ନି ଠରେ, ରମ୍ପେଲା ବ୍ରିଜ ବି 5 ବରଷ ବି ନିଜେ ସବୁ ଖତମ ହେଇଯିବା। କାଁ କରି ରମ୍ପେଲା ବ୍ରିଜର ଅବସ୍ଥା ବି ବହୁତ ଖରାପ ହେଇଗଲାନ। ଯେନ୍ ମାନେ ଯାଉଛନ୍ ଆଉଛନ୍ ଜାଣିଥିବେ, ରେଙ୍ଗାଲି ରୋଡ଼ ବି ପୁରାପୁରି କେଚଡ଼ା କରି ଛାଡ଼ି ଦେଲେନ ବଡ଼ ବଡ଼ ଗାଡ଼ି କୁଦେଇକରି। ଯେନ୍ ଏରିଆରେ ଖଣିଜ ସମ୍ପଦ କୋଟି କୋଟି ଟଙ୍କା ଥିଲେ ବି ଆଜି ବି ରୋଡ଼ ଠିକ୍ ହେଇ ନୁହେଁ ପାରେ। ଆଶା କରୁଛୁଁ ସରକାର ଏଥିର ଉପରେ ଧ୍ୟାନ ଦଉନ୍, କେନ୍ତା କରି ଅଞ୍ଚଳର ଲୋକ ଭଲସେ ରହିପାରବେ, ଭଲସେ ଜି ପାରବେ, ଭଲସେ ଖାଇ ପାରବେ, ତାର ଉପରେ ସରକାର ଟିକେ ଧ୍ୟାନ ଦେଲେ ଭଲ ହେବା। ଯଦି ବ୍ରିଜ କାଲ ବି ଯେନ୍ ପ୍ରକାର ଏଛିନି ଯଦି ତାର ରିପେୟାର କରାନି ଗଲା, କାଣା ହେଇଛେ ସେ ଭିତରୁ କେତେ ଖାଲ ମାନେ ଖୋଲେଇଛେ ଜନା ତ ନୁହେଁ ପଡ଼େ, କିନ୍ତୁ ଯେଡ଼େ ବଡ଼ ଢୁଡ଼ା ଦିଶୁଛେ, ଢୁଡ଼ାକେ ଦେଖିଲେ ଆପଣମାନେ ଜାନି ପକାବେ ଯେ କେତେ ବଡ଼ ବିପଦ ଅଛେ। ଯେନ୍ ମାନେ ବହୁତ ଲୋକ ଯିବାର୍କେ, ମୁଇଁ ତ ଯିବାର୍ ଲାଗି ଡରୁଛେଁ। ଝାରସୁଗୁଡ଼ା ଜିଲ୍ଲାକେ ମତେ ଗାନ୍ଧୀ ଛକ ବାଟୁ ଯିବାର୍କେ ମତେ ଭରସା ନି ଲାଗବାର୍। ଦାଦା ମାନେ ବି ମଝି ପୋଷ୍ଟ କରିଛନ୍ ବହୁତେ ଯେ ରମ୍ପେଲା ଆମେ ଇ ବ୍ରିଜ ବାଟୁ ଯିବାର୍କେ ବି ଡର ଲାଗୁଛେ ବୋଲିକରି। ବହୁତ ଲୋକ ଡରି ଗଲେନ, ଇ ବ୍ରିଜ ବାଟୁ ଯିବାର୍କେ ବି ଡରୁଛନ୍, କେତେବେଲେ ବି ଗିରି ଯିବା କିଛି ଗ୍ୟାରେଣ୍ଟି ନିନ। କାହାର ସେ କିଏ କାଣା ହଉ ନି ହଉ, ଭଗବାନ କରୁ କିଛି ନି ହଉ, କିନ୍ତୁ ଆଗନୁ ରୋଡ଼ ମାନେ ବ୍ରିଜଟା ଠିକ୍ ହେଇଯାଉ, ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।